ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ପୁଣି ଥରେ ଗୋଟେ ନୂଆ ମର୍ଣ୍ଣିଂ ଆଉ ଗୋଟେ ନୂଆ ଚିନ୍ତାଧାରା, ନୂଆ ଚେତନାକୁ ନେଇ ମଞ୍ଜରୀ ଟିଭିର ଏମିତି ଏକ ନୂଆ ପ୍ରୟାସ। ଆପଣମାନେ ଜାଣିଥିବେ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ମେଗା ଧାରାବାହିକ ରକ୍ତ ସମ୍ପର୍କ। ଆଉ ଆଜି ମୋ ପାଖରେ ଅଛନ୍ତି ରକ୍ତ ସମ୍ପର୍କର ଗୋଟେ ସୁନ୍ଦର ଯୋଡ଼ି, ସିଏ ହେଉଛନ୍ତି ସଂଗ୍ରାମ ଆଣ୍ଡ ସୁଲଗ୍ନା। ହାଇ ସଂଗ୍ରାମ, ହାଇ ସୁଲଗ୍ନା।
ଜୟ ଜଗନ୍ନାଥ।
ଫାର୍ଷ୍ଟ ଅଫ୍ ଅଲ୍, ସଂଗ୍ରାମ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ଏକଦମ ବଢ଼ିଆ। ସୁଲଗ୍ନା, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଓକେ, ତ ସଂଗ୍ରାମ, ରକ୍ତ ସମ୍ପର୍କ ଗୋଟେ ସୁନ୍ଦର ନାଁଟେ, ଗୋଟେ ଦମଦାର ନାଁଟେ। ରକ୍ତ ସମ୍ପର୍କର ଯଦି ଟାଇଟେଲକୁ ପଚରାଯାଏ, ତାକୁ ନେଇକି ଆପଣ କ'ଣ ଡେସ୍କ୍ରାଇବ୍ କରିବେ? ମାନେ କାହିଁକି ରକ୍ତ ସମ୍ପର୍କ?
ଟାଇଟଲଟାରୁ ହିଁ ଜଣା ପଡ଼ିଯାଉଛି, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ନିଚ୍ଛକ ଗୋଟେ ବଣ୍ଡିଙ୍ଗ ବାଲା ଷ୍ଟୋରି। ଆଉ ଯେଉଁଟାକି ମାନେ ସମ୍ପର୍କକୁ ନେଇକି ଆଗରୁ ବହୁତ ଜିନିଷ ହେଇଛି, କିନ୍ତୁ ସମ୍ପର୍କ ବିଫୋର୍ ଯେଉଁ ରକ୍ତ ଲାଗୁଛି ନା, ତ ସେଇଥିରୁ ଜଣାପଡ଼ୁଛି ଯେ ବଣ୍ଡିଙ୍ଗଟା କେମିତି ହେଇଥିବ ସମସ୍ତଙ୍କର। And I am so much excited and ଯେଉଁଟାକି ବହୁତ ଖୁସି ଲାଗୁଛି କି ଏଇ କ୍ୟାରେକ୍ଟରଟାଟି ମୋତେ ଦିଆଯାଇଛି ଆଣ୍ଡ ଯେଉଁଟାକି କେବେ ଏକ୍ସପେକ୍ଟେସନ୍ସ ନଥିଲା। ଆଉ ଆଶା କରୁଛି ସମସ୍ତଙ୍କୁ ଏଇ ଜିନିଷଟି ବହୁତ ଭଲ ଲାଗିବ।
ସୁଲଗ୍ନା, କ'ଣ କହିବାକୁ ଚାହିଁବେ?
ରକ୍ତ ସମ୍ପର୍କ ମାନେ ଏଇଟା ଖାଲି ସମ୍ପର୍କ ନୁହଁ, ମାନେ ଗୋଟେ ଫ୍ୟାମିଲି ଭିତରେ କେମିତି ସମସ୍ତେ ସମସ୍ତଙ୍କ କଥା ବୁଝିକି ଚଳୁଛନ୍ତି, ବୋହୂ ବୋହୂମାନଙ୍କ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ, ଏସବୁ ଜିନିଷ ଅଛି ଷ୍ଟୋରି ଭିତରେ।
ଓକେ, ଗୋଟେ ବହୁତ ସୁନ୍ଦର ନାଁ ଦିଆହେଇଛି ଆପଣଙ୍କ ନାଁ ମେଗା ଧାରାବାହିକରେ ସଂଗ୍ରାମ ସୁଲଗ୍ନା, ଗୋଟେ ସୁନ୍ଦର ଯୋଡ଼ିଟିଏ ଦିଆହେଇଛି ନା। ତେଣୁ ଆପଣଙ୍କର ଉପରେ ବି ଭାଇ ଅଛନ୍ତି।
ଆଜ୍ଞା।
ଭାଇ ଅଛନ୍ତି, ଭାଉଜ ବି ଅଛନ୍ତି, କିନ୍ତୁ ପରିବାର ଭିତରର କଥାକୁ ଆମେ ଯିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ସଂଗ୍ରାମ ଆପଣଙ୍କୁ ପଚାରିବାକୁ ଚାହିଁବି, ମଞ୍ଜରୀ ସହିତ ଯେଉଁ ସମ୍ପର୍କ, ସେ ରକ୍ତର ହଉ ଅବା ସ୍ନେହର ହଉ, ସେ ସମ୍ପର୍କ କେମିତି ଲାଗୁଛି ବର୍ତ୍ତମାନ ମଞ୍ଜରୀ ସହିତ ଯୋଡ଼ି ହେଇ ଫାଷ୍ଟ?
ବହୁତ ଖୁସି ଲାଗୁଛି କି ମଞ୍ଜରୀ ସହିତ ଆକ୍ଚୁଆଲି ଗୋଟେ ନୂଆ ସମ୍ପର୍କ ଯୋଡ଼ିଲି ଆଣ୍ଡ ଯେଉଁ ସମ୍ପର୍କଟା ବି ମୋତେ ସିରିଏଲରେ ମିଳିଲା, ସେ ସିରିଏଲର ଟାଇଟଲ୍ ବି ହେଉଛି ରକ୍ତ ସମ୍ପର୍କ।
ବାह, ଚମତ୍କାର। ସୁଲଗ୍ନା, କ'ଣ କହିବାକୁ ଚାହିଁବେ ମଞ୍ଜରୀ ସହିତ ଏ ସମ୍ପର୍କକୁ ନେଇ?
ମୁଁ ଏତିକି କହିବି କି ମୁଁ ଅଲଗା ଚ୍ୟାନେଲରେ କାମ କରିଛି, ବଟ୍ ଏଇ ଚ୍ୟାନେଲ୍ ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍, କାରଣ ମୋତେ ଗୋଟେ ଏମିତି କ୍ୟାରେକ୍ଟର ମିଳିଛି ଯେଉଁଟାକି ସବୁ କ୍ୟାରେକ୍ଟର ଠାରୁ ବହୁତ ଡିଫରେଣ୍ଟ ଆଉ ବହୁତ ସୁନ୍ଦର କ୍ୟାରେକ୍ଟରଟା, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
ନିହାତି ଭାବେ। ତ ବର୍ତ୍ତମାନ ତ ନିହାତି ଭାବେ ଯେତେବେଳେ ଆରମ୍ଭ ହେବ ମେଗା ଧାରାବାହିକ, ଲୋକମାନେ ଦେଖିବେ କ'ଣ ଆଗକୁ ଘଟିବାକୁ ଯାଉଛି, କ'ଣ ସବୁ ହ୍ୟାପନିଂ ହେବାକୁ ଯାଉଛି। ତ ନୂଆ କାହାଣୀ, ନୂଆ ଚିନ୍ତାଧାରା ଯେତେବେଳେ ଆସେ ପ୍ରତ୍ୟେକଟି ମେଗା ଧାରାବାହିକରେ, ଆପଣ ତ ଆଗରୁ ଅନେକ ଗୁଡ଼ିଏ ସିରିଏଲ୍ କରିଛନ୍ତି, ତେଣୁ ଏ ସିରିଏଲ୍ ଆଉ ଅନ୍ୟ ସିରିଏଲ୍ ଭିତରେ ଭିନ୍ନତାଟା କ'ଣ?
ଭିନ୍ନତାଟା ତ ମୁଁ ଯେତିକି ଜାଣିଛି, ମାନେ ଅଲଗା ମାନେ ଯାହା ବି ଆପଣ ସିରିଏଲ୍ ଦେଖନ୍ତୁ, ନେଗେଟିଭ୍ ମାନେ ଟୋଟାଲି ପୁରା ନେଗେଟିଭ୍। ମାନେ ମୁଁ ମୋ କ୍ୟାରେକ୍ଟର କଥା କହିବି, ମୋତେ ଯେତିକି ବୁଝାଯାଇଛି କ୍ୟାରେକ୍ଟର ବିଷୟରେ, ମୁଁ ଏତିକି କହିବି, ମାନେ ମୁଁ ବି ମାନେ ନେଗେଟିଭ୍ ଟାଇପ୍ର, ବଟ୍ ନେଗେଟିଭ୍ ନୁହଁ। କେମିତି ନା ମୁଁ ହେଉଛି ଘରର ସାନ ବୋହୂ, ଘରର ଯିଏ ବଡ଼ ବୋହୂ, ମୁଁ ତାଙ୍କୁ ସବୁବେଳେ ଜେଲସ୍ ଫିଲ୍ କରୁଛି, ସବୁବେଳେ ଜେଲସ୍ ଫିଲ୍। ମୁଁ ଏମିତି କଲେ ମୁଁ ଏଇଟା ଭଲ ହେଇଯିବି, ସେମିତି କଲେ ସେଇଟା ଭଲ ହେଇଯିବି, ମୋତେ ସମସ୍ତେ ଭଲ କହିବେ, ତାଙ୍କଠାରୁ ମୋତେ ସମସ୍ତେ ଭଲ କହିବେ। ଏଇଟା ଗୋଟେ ନେଗେଟିଭ୍ ଟାଇପ୍ର କଥାଟା, ବଟ୍ ଏଇ ଜାଗାରେ ଏଟାକୁ ନେଗେଟିଭ୍ ଟାଇପ୍ର ଦେଖାଯାଉନି, ଗୋଟେ ଜେଲସି ଟାଇପ୍ର ଦେଖାଯାଉଛି, ଯେଉଁଟାକି ସବୁ ସିରିଏଲ୍ ଠାରୁ ଏଇଟା ନିହାତି ଡିଫରେଣ୍ଟ ଲାଗିବ।
ଓକେ, ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମେଗା ଧାରାବାହିକର ବଣ୍ଡିଂ କେମିତି ଅଛି?
ବହୁତ ଖରାପ।
ଭଲ? ମାନେ କିଏ କାହା ଉପରେ ବେଶୀ ରାଗୁଛି?
ମୁଁ ବେଶୀ ରାଗୁଛି।
ଓକେ, ପର୍ଟିକୁଲାରଲି ଆମେ ତ ଯେମିତି ଜାଣିଲୁ ଆପଣଙ୍କ ଚରିତ୍ର ହେଉଛି ଟିକେ ଜେଲସ୍ କରୁଛ, ଇଏ କରୁଛ, ତ ସେ ଜେଲସନେସଟା କେବଳ ବଡ଼ ଯାଙ୍କ ଉପରେ ଅଛି? ନା ସେ ଆଙ୍କ ଉପରେ କାହିଁକି ଅଛି?
ନାଇଁ, ୟାଙ୍କ ଉପରେ ବି ଅଛି। ୟାଙ୍କ ଉପରେ ଏଥିପାଇଁ ଅଛି କି ଯେମିତି ବଡ଼ ଭାଇ କି ଅପା ଯେମିତି ତାଙ୍କ ଭିତରେ ଯେତେ ବଣ୍ଡିଙ୍ଗ, ତାଙ୍କ ଭିତରେ ଯେତେ ସବୁ କଥାକୁ ସଲ୍ଭ କରିବାର, ନିଜ ଭିତରେ କଥାବାର୍ତ୍ତା କରିକି ସବୁ ସଲ୍ଭ କରିବେ। ଇଏ ଯେ ମୋତେ କିଛି କଥା କହିବେନି, କିଛି କଥା କହିବେନି, କିଛି କଥା ମୋ ସହିତ ସେୟାର କରିବେନି, ତ ରାଗ ଲାଗିବ, ଯେଉଁଟାକି ଆମ ଭିତରେ ସବୁବେଳେ
ଆପଣ ରାଗୁଛନ୍ତି ଆଉ କିଛି କିଛି ଚାଲିଛି ଆଉ। ଓକେ, ଆପଣଙ୍କ ଚରିତ୍ରଟା କ'ଣ କହିବାକୁ ଚାହିଁବେ ସଂଗ୍ରାମ?
ଏ କ୍ୟାରେକ୍ଟରକୁ ନେଇକି ମୁଁ ଯେତେବେଳେ ଫାଷ୍ଟ ଷ୍ଟୋରି ଡିସ୍କସନ୍ ଥିଲା, ଗୋଟେ ସମ୍ପୂର୍ଣ୍ଣ ମାନେ ନୂଆ କ୍ୟାରେକ୍ଟର, ଯେଉଁଟାକି ମୁଁ କେବେ ବି ଏଇଟା ଏକ୍ସପେକ୍ଟେସନ୍ସରେ ମୋର ନଥିଲା, ଯେଉଁଟାକି ଏଥିରେ ଗୋଟେ ପିଲା ଖେଳେଇବା ଜିନିଷଟି ଅଛି। ଆଣ୍ଡ ମୁଁ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଆମ ଘରଠୁ ଆରମ୍ଭ କରି କେବେ ବି ଛୋଟ ପିଲା ମୋ ପାଖକୁ ଆସନ୍ତିନି, କିନ୍ତୁ ଏଥିରେ ମୁଁ ସେଦିନ ରତିକାନ୍ତ ସାର୍ଙ୍କୁ ବି ସେଇ ଜିନିଷ କହିଲି ଆଣ୍ଡ ଗାର୍ଗୀ ବାପାଙ୍କୁ ବି ସେଇ ଜିନିଷ କହିଲି କି ମୋତେ ଗୋଟେ ଏମିତି କ୍ୟାରେକ୍ଟର ଦିଆହେଇଛି ଯେଉଁଟାକି ଫ୍ୟାମିଲି ସହିତ ବହୁତ କ୍ଲୋଜ୍ ଆଣ୍ଡ ଭାଇ ହିସାବରେ ସବୁ ଜିନିଷକୁ ନେଇକି ମ୍ୟାନେଜ୍ କରୁଛି ସବୁ ଜିନିଷ ଓକେ, କିନ୍ତୁ ସେଇ ଗୋଟିଏ ଜିନିଷ ଗୋଟେ ଖଟକା ରହିଯାଇଛି ପିଲାକୁ ନେଇକି, ଯେଉଁଟାକି ପିଲାକୁ ମୁଁ ବଢ଼ଉଛି, ତାକୁ ଗାଧେଇ ଦେଉଛି, ମାନେ ଯେମିତି ଗୋଟେ ବାପା ପୁଅକୁ ଇଏ କରେ, ତ ସେଇ ଜିନିଷଟା ମୋ ପାଇଁ ଟିକେ ଟଫ୍ ଅଛି ଆଣ୍ଡ I Hope କି ସେଇ ଜିନିଷଟାକୁ ମୁଁ ଇଜିଲି କଭର୍ କରିପାରିବି। ଆଉ ଦ୍ୱିତୀୟ ଜିନିଷ ହେଲା, ଇଏ ସବୁବେଳେ ସବୁ ଜାଗାରେ ମୁଁ କ'ଣ କି ଯେଉଁ କ୍ୟାରେକ୍ଟରଟା ମୋତେ ଦିଆଯାଇଛି, ସେ କ୍ୟାରେକ୍ଟର ହିସାବରେ ଇଏ ସବୁବେଳେ ମୋତେ ସବୁ ଜିନିଷରେ ଗୋଟେ ସଜେସନ୍ସ ଦେବେ, ଗୋଟେ ଓପିନିଅନ୍ ଦେବେ, ଏମିତି କର ତମେ, ସେମିତି କର, ମୋତେ ଗାଇଡ଼ କରିବାକୁ ଚେଷ୍ଟା କରିବେ। କିନ୍ତୁ ମୁଁ ସେଇ ଜିନିଷଟା ଭାବି ଦେଇଥିବି ଆଗରୁ ଷ୍ଟ୍ରିକ୍ଟଲି କି ନାଇଁ, ମୋତେ ଏଇ ଜିନିଷଟା କରିବାର ଅଛି, କାହିଁକିନା ଯେହେତୁ ମୁଁ ବାପା ମା ଆଉ ଭାଇ ଭାଉଜଙ୍କୁ ରେସ୍ପେକ୍ଟ ଦିଏ, ତ ସେଥିପାଇଁ ମୁଁ ଆଙ୍କ କଥାଟା ଶୁଣେ, ମନା କରେନି। କିନ୍ତୁ ମୁଁ ମୋ ଡିସିସନ୍ରେ ଷ୍ଟ୍ରେଟ୍ ରୁହେ, ଷ୍ଟ୍ରେଟ୍ ଫରୱାର୍ଡ଼ ରୁହେ, ସେଇ ଜିନିଷଟା ହିଁ କରେ ଯେଉଁଟା ମୁଁ ଭାବିଥାଏ। ଆଙ୍କ କଥାଟାକୁ ବାସ୍ ହଁ ମାରିଦେଇ ରହିଯାଏ।
ମୁଁ ଆଉ କିଛି ନୁହଁ, ମୋ କଥା ଆଉ କିଛି ନୁହଁ। ସେଇଥିପାଇଁ ରାଗ ଲାଗିବନି, ଝଗଡ଼ା ହବନି?
ଭାବରେ ମତେ ଲାଗିଲାଣି ଏଇଠି ବୋଧେ ଦି ଜଣଙ୍କର ଝଗଡ଼ା ହେଇଯିବ। ସୁଲଗ୍ନାଙ୍କ କଥା ପଚାରିବି। ସୁଲଗ୍ନା, ପରିବାର ଆଉ ସବୁ ଅନ୍ୟ ସଦସ୍ୟମାନଙ୍କ ବାବଦରେ କ'ଣ କହିବାକୁ ଚାହିଁବେ? ଆଉ କିଏ କିଏ ଅଛନ୍ତି ଆଉ ସେମାନଙ୍କର ଚରିତ୍ର କେମିତି, କାହା ସହିତ ତମର ଭଲ ପଡୁଛି, କାହା ସହିତ ପଡୁନି?
ନାଇଁ, ସମସ୍ତଙ୍କୁ ମୁଁ ଭଲ ପାଉଛି, କିନ୍ତୁ ଅପାଙ୍କ ଉପରେ ଟିକେ ଜେଲସ୍ ଫିଲ୍ ହେଉଛି, ୟାଙ୍କ ଉପରେ ରାଗୁଛି, ଆଉ ବାକି ସମସ୍ତଙ୍କ ସହିତ ମୁଁ ଭଲ ହିଁ ଅଛି।
ଓରିଜିନାଲ ଲାଇଫରେ ଏମିତି ଜେଲସ୍ ଫିଲ୍ କରନ୍ତି?
ନାଇଁ, ଓରିଜିନାଲ ଲାଇଫରେ ମୁଁ କେବେ ଜେଲସ୍ ଫିଲ୍ କରେନି କାହା ଉପରେ।
ସତ ନା ମିଛ?
ନାଇଁ, ଏଇଟା ସତ।
ହସ ତ କହିଦେଉଛି।
ହଁ ବୋଲି ନା? ଆରେ ବାପରେ!
ମିଛ।
କେବଳ ଏଇଥିରେ?
କେବଳ ଅନ୍ ସ୍କ୍ରିନ୍।
କାହିଁକିନା କ୍ୟାରେକ୍ଟରରେ ଦେଖିବାକୁ ଗଲେ ପୁରା ଇନଭଲ୍ଭ ଯେମିତି ଲାଗୁଛି କି ଆପଣଙ୍କ ପାଇଁ ଚରିତ୍ରଟା ବନା ହେଇଛି ଏତେ। ଇଭେନ୍ ସେଟା ଆପଣଙ୍କର ଆକ୍ଟିଂର ଷ୍ଟ୍ରଙ୍ଗ ପଏଣ୍ଟ କୁହାଯାଇପାରେ, କିନ୍ତୁ ବହୁତ ସୁନ୍ଦର ଭାବେ ଆପଣ ଅଭିନୟ କରୁଛନ୍ତି, ଯେମିତିକି ଆଗକୁ ଆସିବାକୁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏକ୍ସାଇଟମେଣ୍ଟ ଲୋକମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଅଛି ଯେ ଗୋଟେ ନୂଆ ହବ କିଛି ରକ୍ତ ସମ୍ପର୍କ।
ନିଶ୍ଚିନ୍ତ ଭାବରେ ନୂଆ ହବ।
କାହିଁକି?
କାହିଁକି ତ ଷ୍ଟୋରି ମାନେ ଏଇଟା ତ ଆମେ ଏବେ କହିପାରିବୁନି, ରିଭିଲ୍ କରିପାରିବୁ ଜିନିଷଟା, କିନ୍ତୁ ଏତିକି କହିପାରିବୁ ଜିନିଷଟା ବହୁତ ପୂର୍ବରୁ ଆସୁଛି। ମାନେ ଯେମିତି ମାନେ ନର୍ମାଲ ସିରିଏଲରେ ଯେମିତି ଷ୍ଟାର୍ଟିଂ ହେଲା, ଲଭ୍ ହେଲା, ତାପରେ ମ୍ୟାରେଜ୍, ତାପରେ ଯେମିତି ପୁରା ଭାମ୍ପେୟାର ଷ୍ଟୋରି ଚାଲିବା କଥା, ଯେମିତି ପୁରା ନର୍ମାଲ ଯେମିତି ସବୁ ସିରିଏଲ ଯେମିତି ଚାଲିବ, ସେଇ ଟାଇପ୍ର ଏଇଟା ନୁହଁ। ଏଇଟା ବହୁତ ପଛରୁ ଆସୁଛି ଜିନିଷଟା। ଯାହା ବି ହେଲେ ଡିଫରେଣ୍ଟ ହେବନି?
ଜିନିଷଟା ଆକ୍ଚୁଆଲି ଡିଫାଇନ୍ କରୁଛି ଗୋଟେ ଜିନିଷକୁ ନେଇକି ଯେ ସମ୍ପର୍କଟା ଆକ୍ଚୁଆଲି କ'ଣ, ଯେଉଁଟା ଆଜିକା ଡେଟ୍ରେ ବହୁତ ଜାଗାରେ ସବୁ ଜିନିଷ ସମସ୍ତେ ମିସ୍ କରିଦିଅନ୍ତି। ଘରର ବାପା ମାଆଙ୍କ ସହିତ ପୁଅର ସମ୍ପର୍କ କେମିତି ରହିବ, ଝିଅର ସମ୍ପର୍କ କେମିତି ରହିବ, ଭାଇ ଭଉଣୀଙ୍କ ସମ୍ପର୍କ କେମିତି ରହିବ। ତ ଏକ୍ଜାକ୍ଟଲି ଏଇ ଷ୍ଟୋରିରେ ଆମେ ସମ୍ପର୍କଟାକୁ ହିଁ ଡିଫାଇନ୍ କରୁଛୁ, ମାନେ ପ୍ରତି ସମ୍ପର୍କକୁ ଆମେ ଜଷ୍ଟିଫାଇଡ୍ କରୁଛୁ କି ନାଇଁ, ଏଇଟା ଆକ୍ଚୁଆଲି ଏଇଟା ହେବା ଦରକାର, ଯେଉଁଟାକି ଆଜିକା ଜେନେରେସନ୍ରେ ସମୟରେ ଆମେ ଜାଣୁଛେ କି ଆମ ଭିତରେ ସେ ଜିନିଷଟା ଅଛି, ଭଲ ପାଇବା ସମସ୍ତଙ୍କ ପ୍ରତି ଅଛି, କିନ୍ତୁ ଟାଇମ୍ର ଅଭାବ, ତ ଆମେ ସେ ଜିନିଷଟାକୁ ନେଗ୍ଲେକ୍ଟ କରୁଛେ, ଭୁଲି ଯାଉଛେ। ବଟ୍ ଏଇ ଜିନିଷରେ ଆମେ ଲୋକଙ୍କ ସାମ୍ନାରେ ସେଇଟା ରିପ୍ରେଜେଣ୍ଟ କରେଇବୁ ଯେ ନାଇଁ, ସମ୍ପର୍କଟା ଏମିତି ହେବା ଦରକାର, ଏମିତି ବଣ୍ଡିଙ୍ଗ ରହିଲେ ହିଁ, ଯେଉଁଟା ଆକ୍ଚୁଆଲି ଟ୍ୟାଗଲାଇନ୍ ଦିଆହେଇଛି ରକ୍ତ ସମ୍ପର୍କ, ତ ସେଇଟା ଇଣ୍ଟରନାଲ୍ ବଣ୍ଡିଙ୍ଗଟା ହିଁ ସେମିତି ସବୁଦିନ ପାଇଁ ରହିବ।
ସବୁଦିନ ପାଇଁ ରହିବ। କଥା ହେବା ଆଗକୁ ଅନେକ, କିନ୍ତୁ ତା ପୂର୍ବରୁ ସମୟ କହୁଛି ରକ୍ତ ସମ୍ପର୍କର ଗୋଟେ ପ୍ରମୋ ଉପରେ ନଜର ପକେଇବାର। ଚାଲନ୍ତୁ ଦେଖିବା। ବାପରେ, ପୁରା ଦମଦାର ପ୍ରମୋ ଥିଲା। ତ ଯେତେବେଳେ ଆପଣମାନେ ବି ମେଗା ସିରିଏଲ ପ୍ରମୋ ଦେଖିଲେ, ଟେଲିଭିଜନରେ ଆସିଲା, ତ କେମିତି ଆପଣଙ୍କ ଭିତରେ ବି କ୍ୟୁରିସିଟି ବଢ଼ିଥିଲା, ସଂଗ୍ରାମ?
ନିଶ୍ଚୟ, କାହିଁକିନା ଗୋଟେ ଜିନିଷଟା ଦେଖିଲା ପରେ ଆମେ ଆକ୍ଚୁଆଲି ଶୁଣିଥିଲୁ, ତା ପୂର୍ବରୁ ଜାଣିଥିଲୁ କି ଏଇଟା କରିବାର ଅଛି, କିନ୍ତୁ ହଠାତ୍ କ'ଣ କି ଯେତେବେଳେ ଆମେ ବି ସମସ୍ତେ ଗୋଟେ କ୍ୟାରେକ୍ଟର ଆମକୁ ଯେତେବେଳେ ଦିଆଯାଏ, ତା ପୂର୍ବରୁ ଛୋଟ ମୋଟ ନର୍ଭସନେସ୍ ରହେ କି ଯେଉଁ ଭରସା, ଯେଉଁ ଗୁରୁଦାୟିତ୍ୱଟି ଆମ ଉପରେ ଦିଆଯାଏ, ଆମେ ସେଟାକୁ ଠିକ୍ସେ ନିଭେଇ ପାରିବା କି ନାହିଁ, ତ ସେଇ ଜିନିଷଟା ରୁହେ। କିନ୍ତୁ ବ୍ୟାକ୍ ସପୋର୍ଟ ଗୋଟେ ଜିନିଷ ଥାଏ, ଯେଉଁଟାକି ନିଜର ଭିତରୁ ଗୋଟେ ଏନର୍ଜି ସେଇଟା ପୁଷଅପ୍ କରେ କି ନାଇଁ, ହଁ, ଯେଉଁ ଫେଥଟା ସେମାନେ ରଖିକି ମୋତେ ଦେଇଛନ୍ତି, ସେ ଚରିତ୍ର ହିସାବରେ ମୁଁ ସେଇଟାକୁ ଯେମିତି ହେଲେ ସେମାନଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରେଇବି। ଆଣ୍ଡ ସେଇ ବିଶ୍ୱାସ ସକାଶେ ହିଁ ମୋତେ ଲାଗୁଛି ଆମେମାନେ ସମସ୍ତେ, ଯେଉଁ ବିଶ୍ୱାସ ମଞ୍ଜରୀ ଉପରେ ଅଡ଼ିଏନ୍ସ ମାନଙ୍କର ଅଛି, ଯେଉଁ ବିଶ୍ୱାସ ମଞ୍ଜରୀର ଆମମାନଙ୍କ ଉପରେ ଅଛି, ଆଣ୍ଡ ସେଇ ବିଶ୍ୱାସକୁ ନେଇକି ହିଁ ଆମେ ଯେମିତି ହେଲେ ଏ ସମ୍ପର୍କଟିକୁ ଯୋଡ଼ିବୁ।
ସୁଲଗ୍ନା, ଯେତେବେଳେ ଆପଣ ପ୍ରମୋ ଦେଖିଲେ, କେମିତି ଥିଲା ଆପଣଙ୍କର ରେସ୍ପନ୍ସ ଆଜ୍ ଏନ୍ ପବ୍ଲିକ ହିସାବରେ, ଅଡ଼ିଏନ୍ସ ହିସାବରେ?
ମୁଁ ଯେତେବେଳେ ଦେଖିଲି, ମୁଁ ପୁରା ଅଲଗା ପ୍ରକାର ଖୁସି ହେଇଯାଇଥିଲି। ମୋତେ ଲାଗୁଥିଲା ମୁଁ ଅଡ଼ିଏନ୍ସ, ମୁଁ ଆର୍ଟିଷ୍ଟ ନୁହଁ। ମୁଁ ଯେତେବେଳେ ଫାଷ୍ଟ ଲିପି ଅପାଙ୍କୁ ଦେଖିଦେଲି, ସିଏ ସେ କ୍ୟାରେକ୍ଟରଟା କରୁଛନ୍ତି, ମାନେ ସିଏ ତ ମୁଁ ଛୋଟବେଳୁ ହିଁ ମାନେ ମୁଁ ତାଙ୍କର ପୁରା ବହୁତ ବଡ଼ ଫ୍ୟାନ୍। ତ ମୁଁ ଯେତେବେଳେ ଦେଖିଲି ଆଙ୍କ ସହିତ ମୋତେ କାମ କରିବାର ଗୋଟେ ସୁଯୋଗ ମିଳୁଛି, ଆହୁରି ଖାଲି ଲିପି ଅପା ନାହିଁ, ବହୁତ ମାନେ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେଇମାନଙ୍କୁ ଦେଖିକି ମୁଁ ନିଜେ ଫିଲ୍ କରେ, ଯାହା ହଉ ମୁଁ କେତେ ଗ୍ରେଟ୍, ଏମାନଙ୍କ ସହିତ କାମ କରିବାକୁ ମୋତେ ଚାନ୍ସ ଆଟଲିଷ୍ଟ ମିଳିଲା। କିନ୍ତୁ ମୋତେ ଯେଉଁ କାମଟା ଦିଆହେଇଛି ମୁଁ ସେଇଟା କରିପାରିବି କି ନାହିଁ, ସେସବୁ ବିଷୟରେ ଭୁଲି ଯାଇଥିଲି। ତାପରେ ପରେ ଭାବିଲି ନାଇଁ, ତାଙ୍କ ସହିତ କାମ କରିବି ମାନେ ମୋତେ ନିଜକୁ ଟିକେ ପ୍ରିପେୟାର କରିବାକୁ ପଡ଼ିବ, ତାଙ୍କ ପାଖରୁ ସଜେସନ୍ ନେବାକୁ ପଡ଼ିବ, ମୋର କ'ଣ ଭୁଲ କ'ଣ ନାହିଁ। ତ ମାନେ ମୁଁ ସେଇ ସବୁ ଦେଖିକି ଆହୁରି ମନେ ମନେ ବହୁତ କିଛି ଭାବି ଦେଇଛି।
ଫାର୍ଷ୍ଟ ଡେର ସୁଟିଂ ମାହୋଲ କେମିତି ଥିଲା? ଯେଉଁଦିନ ପ୍ରଥମ ଦିନ ରକ୍ତ ସମ୍ପର୍କର ପରିବାର ଲୋକ ଏକାଠି ହେଲେ, ପ୍ରଥମ ଥର କ୍ୟାମେରା ଅନ୍ ହେଲା, ଲାଇଟ୍ସ ଅନ୍ ହେଲା, ପ୍ରଥମ ସିନ୍ ଗଲା, ସେ ସମୟ, ସେ ମୁମେଣ୍ଟ ସମସ୍ତଙ୍କ ସହିତ ଟିକେ ଅଲଗା ଅଲଗା ଲାଗିଥିଲା ନା ନିଜର ନିଜର ଲାଗିଥିଲା?
ଫାଷ୍ଟ ତ ଅଲଗା ଅଲଗା ଥିଲା, କାହିଁକିନା ଗୋଟେ ଅଲଗା ୟୁନିଟ୍, ଅଲଗା ଷ୍ଟାଫ୍ସ ଆଣ୍ଡ ସମସ୍ତେ ମୋଠୁ ସିନିୟର। କେମିତି କ'ଣ ସେମାନଙ୍କ କୋଅପରେସନ୍ସ ରହିବ, ମୁଁ ତାଙ୍କ ସହିତ ମ୍ୟାଚ୍ କରିପାରିବି କି ନାହିଁ, ମନରେ ଛୋଟ ମୋଟ ଗୋଟେ କ୍ୱେଶ୍ଚିନ୍ସ ମାର୍କ ଥିଲା। ବଟ୍ ଯେତେବେଳେ ସିନ୍ ଗଲା, ସବୁ ଜିନିଷ ଗଲା ଆଣ୍ଡ ସବୁ ଜିନିଷ ଫ୍ରେଣ୍ଡଲି, କମ୍ପ୍ଲିଟଲି ଫ୍ରେଣ୍ଡଲି, ମାନେ ଯେଉଁ ଜିନିଷଟା ଆକ୍ଚୁଆଲି ସମ୍ପର୍କ ଗୋଟେ ନୂଆ ଯୋଡ଼ି ହେଇଗଲା ସେଠି ଅଟୋମେଟିକାଲି। ଆଣ୍ଡ କିଛି କୌଣସି ଜାଗାରେ ଲାଗୁନି କି ଆମେ ଗୋଟେ ଜାଗାକୁ କାମ କରିବାକୁ ଆସୁଛୁ କି କ'ଣ। ସମସ୍ତେ ସେଠି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କାମ କରୁଛୁ। କିଛି କାହାର କୌଣସି ଜାଗାରେ କିଛି ମାନ ଅଭିମାନ ହଉ କି ଭିତରୁ କୌଣସି ଜିନିଷ ନେଗେଟିଭିଟି ନାହିଁ। ସବୁ ଇଜିଲି, କୁଲଲି, କାମଲି ହେଉଛି। ତ ବହୁତ ହି ଭଲ ଲାଗୁଛି ଗୋଟେ ନୂଆ ବଣ୍ଡିଙ୍ଗରେ।
କେମିତି ଥିଲା ସୁଲଗ୍ନା ଆପଣଙ୍କର ଏକ୍ସପିରିଏନ୍ସ ଫାର୍ଷ୍ଟ ଡେର?
ସେଇ ସେମ୍, ନ୍ୟୁ ନୂଆ ୟୁନିଟ୍, ନୂଆ ମାନେ ଆର୍ଟିଷ୍ଟ ତ ନୂଆ ନୁହଁ, ବାକି ସମସ୍ତେ ସିନିୟର, ସମସ୍ତଙ୍କୁ ତ ଫାର୍ଷ୍ଟ ଟାଇମ୍ କାମ କରାଯିବ, ତ ନର୍ଭସନେସ୍ ତ ନିହାତି ରହିବ। ତାପରେ ଆକ୍ଟିଂ ମାନେ ଧୀରେ ଧୀରେ, ଫାର୍ଷ୍ଟ ପୁରା ଏତେ ନର୍ଭସରେ ବି ଡାଇଲଗ୍ ବି ବାହାରିବନି, ଡାଇଲଗ୍ ସ୍କ୍ରିପ୍ଟ ଭୁଲିଯିବ। ତାପରେ କରି କରି ଆସିଯାଏ ସେଇ ଦିନ ଭିତରେ, ସେ ଲାଷ୍ଟ ବେଳକୁ ଲାଗିବ ଯାହା ହଉ ସରିଗଲା କାମଟା।
ସରିଗଲା କାମଟା। ସୁଲଗ୍ନା, ଯେମିତିକି ଚରିତ୍ରକୁ ନେଇକି ଆପଣ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ଲୋକମାନେ ବି ଏକ୍ସାଇଟେଡ୍ ଅଛନ୍ତି, ଆପଣଙ୍କ ଘର ଲୋକ, ପଡ଼ୋଶୀ ଲୋକ, ସେମାନଙ୍କର ରେସ୍ପନ୍ସ କେମିତି ରହିବ?
ସେମାନଙ୍କ ରେସ୍ପନ୍ସ ବହୁତ ଭଲ ରହିବ, କାରଣ ମାନେ ମୋ ସରାଉଣ୍ଡିଂ କଥା ମୁଁ କହୁଛି। ମୁଁ ଯେବେ କିଛି ଦିନ ଟିଭି ପର୍ଦ୍ଦାରୁ ଆଉଟ୍ ହେଇଯିବି କି ମୋର କିଛି ସିରିଏଲ୍ସ ଆସିବନି, ଏ ତୁ କ'ଣ ଆଉ ସିରିଏଲ୍ କରୁନୁ, ତୁ କ'ଣ ଆଉ କାମ କରୁନୁ, ଏ ସେ ସବୁ। ଆଉ ଯେମିତି ସେମାନେ ଜାଣିଦେବେ କି ମୋର ଏଇ ଜିନିଷଟା ମାନେ ଏଇ ଅପକମିଂ ଗୋଟେ ସିରିଏଲ୍ଟା ଆସିବାର ଅଛି, ସେମାନେ ପୁରା ମାନେ ମୋ ଫ୍ୟାମିଲି ମାନେ ଯେତିକ ସବୁ ଅଛନ୍ତି ରିଲେଟିଭ୍ସ, ମୋ ମାନେ ଯେତିକ ସାଙ୍ଗସାଥି ସମସ୍ତେ, ମାନେ ମୁଁ ଅଛି ମାନେ ସେମାନେ ଚାଲିଲା, ମୋ ସାଙ୍ଗ ଅଛି, ମୋ ସାଙ୍ଗ ଅଛି, ସେମାନେ ଦେଖି ଦେଖି ଆଉ ସେମାନେ ଅଧା ପ୍ରମୋସନ୍ କରିଦେଇଥିବେ।
ଆପଣଙ୍କ ଘର କୋଉଠି?
ସେପଟେ। ମୋ ଘର ସିଡିଏ କଟକ।
ସିଡିଏ କଟକ। ବାह, ଦେଶୀ ଦହିବରା ଖାଇକି ରେଡି ଆଉ। ଓକେ, ଆପଣଙ୍କର ସଂଗ୍ରାମ ଘର କୋଉଠି?
ମୋ ଘର ହେଉଛି ପିପିଲି ପାଖ ଗୁଡ଼ିଆ ପୋଖରୀ। ସେଇଠି ଗୋଟେ ଗୋବିନ୍ଦପୁର ଗାଁ ଅଛି, ସେଇଠି।
ସେଇଠି। ବା, ତାହେଲେ ନିହାତି ଭାବେ ଗାଁ ଲୋକ ସମସ୍ତେ ଭଲ ପାଇବେ ବର୍ତ୍ତମାନ ତାଙ୍କ ଏରିଆର ପିଲା।
ହଁ, ଗାଁ ଲୋକ ସମସ୍ତେ ଭଲ ପାଇବେ, ସେଇଟା ଯେଉଁଟା କହିଲେ ଠିକ୍ କଥା। କିନ୍ତୁ ମୁଁ ଏପର୍ଯ୍ୟନ୍ତ କାହାକୁ ବି କହିନି, ଓନ୍ଲି ମୋ ବୋଉଙ୍କୁ ଯାହା ଜଣେଇଛି, କାହିଁକିନା ଯେବେ ଅଟୋମେଟିକାଲି ସମସ୍ତେ ଜାଣିବେ।
ରିଭିଲ୍ ହବ ସେତେବେଳେ ଜାଣିବେ। ପୁଅ ପ୍ରତି ତ ଭଲ ପାଇବା ଆସିବ ଆସିବ, କିନ୍ତୁ ବୋହୂ ପ୍ରତି ତ ନିନ୍ଦା ଆସିବ।
ବୋହୂ ପ୍ରତି ନିନ୍ଦାଟା ଆସିବ ଦେଖିଲା ପରେ, କିନ୍ତୁ ଗୋଟେ ଜିନିଷ କ'ଣ କି ପଛରେ ସେଇ ଜିନିଷଟା ରିଅଲାଇଜ୍ କରିବ ବୋହୂ, ଆଣ୍ଡ ବୋହୂ ବି ଅଡ଼ିଏନ୍ସକୁ ରିଅଲାଇଜ୍ କରାଇବ ଯେ ନାଇଁ, ମୋ ଭାବନାଟା ସମୟରେ ଭୁଲ ଥିଲା।
ସମୟ ସେଟା ସମୟ ସମୟର ଖେଳ, କେବେ ସମୟ ଆସିବ, କେବେ ସିଏ ଫିଲ୍ କରିବ। ଆପଣ କ'ଣ ହେଲା ଏମିତି ନାକ ଟେକିଲେଣି?
ମୁଁ ତ ସେମିତି ତମକୁ କିଛି ମାନେ ଏପଟ ସେପଟ କଥା କହୁନି, ମୋତେ କାହିଁକି ଖରାପ ଭାବିବେ?
ନାଇଁ।
ଯୋଉଟା ଠିକ କଥା ମୁଁ କହିବି, ତମେ ଶୁଣିବନି, ତମର ଆଉ କିଛି ଦୋଷ ନାହିଁ, ଖାଲି ମୋ ଦୋଷ।
ସାଙ୍ଗେ ସାଙ୍ଗେ ଏଇଠି ଦେଖନ୍ତୁ, ମାନେ ଏପର୍ଯ୍ୟନ୍ତ ବି ସେ ଚରିତ୍ରରୁ ବାହାରି ନାହାନ୍ତି।
ଡେଫିନେଟଲି ଚରିତ୍ରରୁ ଏବେ ବି 2-3 ବର୍ଷ ଯାଏ ନ ବାହାରିବା ଉଚିତ, ଏଇ ଚରିତ୍ର ଭିତରେ ରହିବା ଦରକାର। ଓରିଜିନାଲି ବି ଏମିତି ବେଳେବେଳେ ହଠାତ୍ କିନି ଯଦି ପଳେଇ ଆସିବ ବି, ସେତେବେଳେ ଆଉ ସମ୍ଭାଳି ହେବନି, ଆପଣଙ୍କୁ ହିଁ ସମ୍ଭାଳିବାକୁ ପଡ଼ିବ।
ମ୍ୟାନେଜ କରିବାକୁ ପଡ଼ିବ ଦ୍ୟାଟ୍.
ହଁ, ସିନ୍ ଟୁ ସିନ୍ ବର୍ତ୍ତମାନ ଧୀରେ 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 ଦିନକୁ ଦିନ ଡେଭଲପ୍ ହେଲାଣି। ଆଉ ଧୀରେ ଧୀରେ କ'ଣ ହୁଏ ନା, ଯେତେବେଳେ ସିନ୍ ଡେଭଲପ୍ ହେଇ ଚାଲେ, ନୂଆ ନୂଆ ଟାଇମ୍ରେ ଟିକେ ଟିକେ ସମସ୍ତେ ଅଲଗା ଲାଗନ୍ତି, ତାପରେ ଧୀରେ ଧୀରେ ସମସ୍ତଙ୍କ କ୍ଲୋଜ୍ ବଣ୍ଡିଂ ବଢ଼ି ବଢ଼ି ଚାଲେ।
ବଢ଼ି ବଢ଼ି ଯାଏ।
ତ ଭାଇଙ୍କ ସହିତ କେମିତି ସମ୍ପର୍କ, ଅନ୍ ସ୍କ୍ରିନ୍ ହଉ ବା ଅଫ୍ ସ୍କ୍ରିନ୍?
ଅଫ୍ ସ୍କ୍ରିନ୍ ବାସ୍ ମୁଁ ଜାଣିଥିଲି, ଶୁଣିଥିଲି, କେବେ ତାଙ୍କ ସହିତ ସାମ୍ନାସାମ୍ନି ଦେଖା ହେଇନଥିଲା। ପ୍ରଥମ ଥର ପାଇଁ ମୋର ଯେ ବଡ଼ ଭାଇଙ୍କ ସହିତ ମୋର ଦେଖା ସିରିଏଲରେ ବି ଆଣ୍ଡ ସାମ୍ନାସାମ୍ନି ବି, ଆଣ୍ଡ ବହୁତ ଖୁସି ଲାଗୁଛି କି ଆକ୍ଚୁଆଲି ଗୋଟେ ନୂଆ ଫ୍ୟାମିଲି ମିଳିଛି। ମାନେ କେବେ ବି ଅଲଗା ଅଲଗା ଫିଲ୍ ହେଉନି। ମାନେ ମୋ ବଡ଼ ଭାଇ ଯେମିତି, ମୋର ଗୋଟେ ବଡ଼ ଭାଇ ବି ଅଛନ୍ତି, ତ ମୁଁ ଯେମିତି ତାଙ୍କ ସହିତ ଆଜ୍ ୟୁଜୁଆଲ୍ ଯେମିତି ଆମେ ସବୁ ଜାଗାକୁ ଯାଉଛୁ, କିଣାକିଣି ହେଉ କି କୌଣସି ଜିନିଷରେ, ଯେକୌଣସି ଡିସ୍କସନ୍ସରେ ହେଉ, ତ ଏଠି ବି ମୁଁ ସେଇ ଜିନିଷ ବଡ଼ ଭାଇ ସାଙ୍ଗେ ସେୟାର କରୁଛି। ତ କୌଣସି ଜାଗାରେ ଲାଗୁନି କି ମୁଁ ଗୋଟେ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରୁଛି କି କ'ଣ, ସେମିତି ପୁରା ଫ୍ୟାମିଲି ଆଟମୋସ୍ଫିୟର, ଫ୍ୟାମିଲି ବଣ୍ଡିଙ୍ଗ ହେଉଛି। ବାସ୍ ଖାଲି ଗୋଟେ
ହଁ, ଖାଲି ଗୋଟେ ସ୍ତ୍ରୀଟା ମୋତେ ଅଲଗା ଅଲଗା ଲାଗୁଛି, ଯେମିତି କୁଆଡ଼ୁ ଆଇଛି।
ଯୋଉଟା କି ଏପର୍ଯ୍ୟନ୍ତ ତ ହେଇନି, କିନ୍ତୁ ଏଠି
Family ଭିତରେ ନାହିଁ।
ରିଅଲ ଲାଇଫରେ ବାହା ହେଇଛନ୍ତି?
ନାଇଁ।
କେବେ ବାହା ହେଇନାହାନ୍ତି?
ନା, କେବେ ବାହା ହେଇନାହାନ୍ତି ମାନେ ଆଉ କ'ଣ 5-6 ଥର ତା ପୂର୍ବରୁ।
ଏଭଳି ସ୍ତ୍ରୀଟେ ଦରକାର ନା?
ଭାବନାରେ ତ କେମିତି କେବେ ଆସିନି, କିନ୍ତୁ ସ୍ତ୍ରୀ ଆଉ ପିଲା ଯୋଉ ହଠାତ୍ ପଶି ଯାଇଛନ୍ତି, ତ ସେଇ ଜିନିଷକୁ ନେଇକି ଟିକେ।
ଏବେ ପର୍ଯ୍ୟନ୍ତ ଭାବିନ ତମେ?
ଯଦି ଭବିଷ୍ୟତରେ ଏମିତି ସ୍ତ୍ରୀଟେ ପାଇଲେ ଆପଣ, ଏମିତି ଚିନ୍ତାଧାରାର ସ୍ତ୍ରୀଟେ?
ଷ୍ଟ୍ରେଟ୍ ରହିବି, ସେଇ ଜିନିଷକୁ ନେଇକି ବୁଝେଇବାକୁ ଚେଷ୍ଟା କରିବି। ଯଦି ନ ବୁଝିଲେ ତାହେଲେ ସମୟ ସେ ଜିନିଷକୁ ଦେଖେଇବ, କାହିଁକିନା ଗୋଟେ ଜିନିଷ ଅଛି, ଟାଇମ୍ ଶୋଜ୍ ଏଭ୍ରିଥିଙ୍ଗ। ସ୍ତ୍ରୀ ସେମିତି ଖରାପ ନୁହଁ।
ସ୍ତ୍ରୀ ବଦଳେଇ ଦେବେନି ତ?
ନା, ସେଇଟା କେବେ ବି କରିବିନି।
ସେଇଥିଲାଗି ମୁଁ ପଚାରିଲି କେତେ ଥର ବାହା ହେଇନାହାନ୍ତି ତ।
ଯେମିତିକି ଏତେ ସୁନ୍ଦର ସାଧାରଣ ସ୍ୱାମୀଟେ ପାଇଛନ୍ତି ଆପଣ ସିରିଏଲରେ, ତ ରିଅଲ ଲାଇଫରେ କେବେ ଇଚ୍ଛା ଅଛି କୋଉ ଭଳି ମଣିଷଟେ ପାଇବା ଦରକାର ନା ପାଇଯାଇଛନ୍ତି?
ନା, କିଛି ପାଇନି। ମୋତେ ଗୋଟେ ଏମିତି ଇଚ୍ଛା, ମୋ କଥା ଶୁଣୁଥିବେ। ମାନେ ମୁଁ ସବୁବେଳେ କହୁନି ସବୁବେଳେ ମୋ କଥା ଶୁଣୁଥିବେ।
ମାନେ 24 ଘଣ୍ଟାରୁ 12 ଘଣ୍ଟା ଆଟଲିଷ୍ଟ ଶୁଣୁଥିବେ।
ହଁ, ନା, ଆଉ ଟିକେ ଅଧିକା।
ଆଉ ଟିକେ 20 ଘଣ୍ଟା?
ହଁ।
4
ନାଇଁ, 20 ଘଣ୍ଟା ଖଣ୍ଡେ। ମାନେ ଶୋଇବା ଟାଇମ୍ ଛାଡ଼, ମାନେ ସେମିତି କିଛି ନାହିଁ।
ଶୋଇବା ଟାଇମ୍ ଛାଡ଼ିଦିଅ, ବାକି ସମୟ ମୋ କଥା ହିଁ ଶୁଣନ୍ତୁ, ଏଇଆ ତ?
ନାଇଁ, ସେମିତି ନାଇଁ। ମାନେ ମୁଁ କହୁଥିବି ଏଇଟା ଠିକ୍, ମାନେ ଏଇଟା ଠିକ୍, ଆଉ ଯଦି ଭୁଲ ଥିବ କହିଦେବେ କି ଏଇଟା ଭୁଲ। ଆଉ ସବୁବେଳେ ମୋ କଥାଟା ଭୁଲ ହେଇଥିବ ସେମିତି କହିଲେ ମୋତେ ରାଗ ଲାଗିବ।
ସିଏ ସେ ଟାଇମ୍ରେ ମାନିବ ତ? ତମେ ଯୋଉ ଜିନିଷଟା କହିବ ସିଏ ବି ସେଇ ହିସାବରେ ମାନିବାର ଅଛି।
ମୁଣ୍ଡ ଛେଚି ଦେବି।
ଗଲା।
ତାମାନେ ମୁଁ କହିଲେ ବସିବ, ମୁଁ କହିଲେ ଉଠିବ, ଏଇଭଳିଆ ସ୍ୱାମୀଟେ ଦରକାର।
ଉଠିବ।
ନା, ସେମିତି ନାହିଁ।
ଦର୍ଶକ ବନ୍ଧୁ, ଟିକେ ଦେଖି ଦେଇଥାନ୍ତୁ ଏଇ ପିଲାଟିକୁ। ଯଦି ଇନ୍ ଫ୍ୟୁଚର କିଏ ବି ଦେଖିଲା ପରେ ଇଣ୍ଟରେଷ୍ଟେଡ କି ନାଇଁ ଏମିତି, ତାହେଲେ ଭାବନାକୁ ଟିକେ ବଦଳାନ୍ତୁ ୟା ଫିର ନିଜେ ବଦଳନ୍ତୁ, ସୋ that ଆଗକୁ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହବ ଆଉ ସମ୍ପର୍କଟା ସେମିତି ଯୋଡ଼ି ହବ।
ନା, ସେମିତି
ନା, ସିଏ ତାଙ୍କ ସମ୍ପର୍କରେ ସିଏ ତାଙ୍କର ଗୋଟେ ଭାବିଛନ୍ତି ଏଭଳି ପୁଅଟେ ଦରକାର, ମୋ କଥା ବୁଝୁଥିବ, ମୁଁ ସୁକୁମାରିଆ ଝିଅଟେ, ତେଣୁ ମୁଁ ମୋ ହିସାବରେ ସେ ଚାଲୁଥିବ, ମୋ ହିସାବରେ ସେ ଉଠୁଥିବ।
ହଁ, ମୁଁ ଗୋଟେ ଭାବିଛି ଗୋଟେ। ନା, ସେମିତି ମୁଁ ଭାବିନି। ମାନେ ମୋ କଥା ଖାଲି ଶୁଣୁଥିବ। ଇଏ ଯେମିତି କିଛି କଥା ଶୁଣୁନାହାନ୍ତି, ସେ ଯେମିତି ମୋର ଗୋଟେ ଦୁଇଟା କଥା ଶୁଣୁଥିବ। ମାନେ ଶୁଣୁଥିବ କାରଣ ମୁଁ କହିବି କି ହଁ ଏଇଟା ଠିକ୍, ସେ କହିବ ହଁ ଚାଲ ଏଇଟା ଠିକ୍।
ଯଦି ଏଭଳି ସ୍ୱାମୀଟେ ପାଇଲେ ଆପଣ?
ମୋ ଭାଗ୍ୟ ଖରାପ ହେଇଯିବ।
ତେଣୁ ପ୍ରକୃତରେ ଭାଗ୍ୟ
ଆଉ କ'ଣ, ସୁନ୍ଦରିଆ ଦେଖିକି ଗୋଟେ ବାହା ହେଇ ପଡ଼ିବେ, ଦେଖିଲା ବେଳକୁ ମୋ କଥା ଶୁଣୁନଥିବ ପଛରେ।
ବା ସେଟା ତ ଜଣା ପଡ଼ିବ ପ୍ରକୃତରେ ରକ୍ତ ସମ୍ପର୍କରେ ଭାଗ୍ୟଟି ଆକ୍ଚୁଆଲି ଫିଟିଛି କାହାର, ମାନେ ସଂଗ୍ରାମଙ୍କର ଫିଟିଛି କି ସୁଲଗ୍ନାର ଫିଟିଛି କି ନା ଦି ଜଣଙ୍କର ହିଁ କାହାର ପଡୁନି ୟା ଭିତରେ। ତେଣୁ ସେସବୁ ଜିନିଷ ନିହାତି ଭାବେ ମେଗା ଧାରାବାହିକ ଆସିଲେ ଜଣା ପଡ଼ିବ। ବାକି ରିଅଲ କଥା ତ ସେଟା ଅଲଗା କଥା। ସୁଲଗ୍ନା, ଯେମିତିକି ସୁଟିଂ ସେଟ୍ରେ ମଜାମସ୍ତି ବହୁତ ଚାଲେ ଆଉ କାମକୁ ନେଇକି ଫୋକସ୍ଡ ବି ବହୁତ ଥାନ୍ତି, ଯେମିତିକି ଯେତେ ସବୁ କ୍ୟାରେକ୍ଟର ଅଛନ୍ତି ସମସ୍ତେ ବସି ପଡ଼ନ୍ତି, ନିଜ ନିଜ କ୍ୟାରେକ୍ଟରକୁ ନେଇ କେମିତି ଡେଭଲପ୍ ହେଇପାରିବ ସେ ବାବଦରେ ଡିସ୍କସନ୍ କରନ୍ତି। ତ ଏଇସବୁ ଜାଗାରେ କେତେ ଇମ୍ପ୍ରୋଭାଇଜ୍ କରିଥିଲେ ନିଜ କ୍ୟାରେକ୍ଟରକୁ ଆଣିବା ପାଇଁ? ନିଜେ ନିଜକୁ ବି କେତେ ଇମ୍ପ୍ରୋଭାଇଜ୍ କରିଥିଲେ, ମୋତେ ଏଇଆ କରିବାକୁ ପଡ଼ିବ, ଏମିତି ଆଖି ରଖିବାକୁ ପଡ଼ିବ, ମୋର ଷ୍ଟାଇଲ୍ ଅଫ୍ ଆଟିଟ୍ୟୁଡ୍ ଏମିତି ରହିବ, କେତେ ଇମ୍ପ୍ରୋଭାଇଜ୍ ହେଇଛି?
ଇମ୍ପ୍ରୋଭାଇଜ୍ କ'ଣ ହେଇଛି କ'ଣ ନାହିଁ ସେଇଟା ତ ମୁଁ ଏପର୍ଯ୍ୟନ୍ତ ଜାଣିପାରିନି। ବାକି ମୁଁ ସବୁବେଳେ ଟ୍ରାଏ କରେ, ଆଉ ଯେତେବେଳେ ବି ମୁଁ ଯେଉଁଠି ବି ଆକ୍ଟିଂଟା କରେ, ମାନେ ମୁଁ ମୋ ଏପିସୋଡ଼ଟା ନିହାତି ଦେଖେ। ଆଉ ଏଥିପାଇଁ ଦେଖେନି ମୁଁ ମାନେ କ'ଣ କରୁଛି କ'ଣ ନାହିଁ, ମୁଁ ଏଥିପାଇଁ ଦେଖେ କି ମୁଁ ଭୁଲଟା କ'ଣ କରୁଛି, ତାକି ନେକ୍ସଟ ଟାଇମ୍ ମୋର ସେ ଭୁଲଟା ନ ହଉ। ମୁଁ ଏମିତି କଥା କହୁଛି, ସେମିତି ଆଖିଟା ଏମିତି କରିଦେଇଛି, ନାଇଁ ନାଇଁ ମୋତେ ସେମିତି କରିବାର ନଥିଲା, ମାନେ ମୁଁ ନିଜେ ନିଜକୁ ଜଜ୍ କରେ। ତ ସେଥିପାଇଁ ଏଠି ବି ମାନେ ଯାହା ବି ଯଦି ଭୁଲ ଭାଲ ହେଇଥିବ, ମୁଁ ତ ସେଇ ମାନେ ସେତେବେଳେ ଜାଣିପାରିବିନି ସୁଟ୍ ଟାଇମ୍ରେ, ତଥାପି ମୁଁ କହିଦେଇଥାଏ ଯଦି ମୋର କିଏ ଭୁଲ ଦେଖିବେ ତାହେଲେ କହିଦେବେ ମୋତେ। କହିଦେଲେ କ'ଣ ମୁଁ କେବେ ଖରାପ ଭାବିବିନି, ମୁଁ କିନ୍ତୁ ସେ ଭୁଲଟାକୁ ମୁଁ ଠିକ୍ କରିବାକୁ ଟ୍ରାଏ କରିବି। ତ ସେଇଭଳିଆ ନିଜକୁ ପ୍ରିପେୟାର କରେ।
ସଂଗ୍ରାମ?
କ୍ୟାରେକ୍ଟରଟି ଆକ୍ଚୁଆଲି ଅଛି ଗୋଟେ ବ୍ୟାଙ୍କର, ଯେଉଁ କ୍ୟାରେକ୍ଟରଟା ମୋତେ ଦିଆଯାଇଛି, ତ ତାକୁ ନେଇକି ମୁଁ ଆକ୍ଚୁଆଲି ବ୍ୟାଙ୍କରକୁ ନେଇ, କାହିଁକିନା ସେମାନଙ୍କୁ ମୁଁ ବହୁତ ଜାଗାରେ ଏବେ ଷ୍ଟଡି କରୁଛି କି ବ୍ୟାଙ୍କର ଆକ୍ଚୁଆଲି ତା'ର କ୍ରିଏଟିଭିଟି ଜିନିଷଟା କ'ଣ ହେବ, ତା'ର ଚାଲିଚଳନଟା କ'ଣ ହେବ, ବହୁତ ଜାଗାରେ ପଏଣ୍ଟ ଆଉଟ୍ କରିବାକୁ ପଡ଼ୁଛି, କାହିଁକିନା ଆମମାନେ ଯେମିତି ରହୁଛେ ଆମମାନଙ୍କ ଲିଭିଂ ଷ୍ଟାଇଲ୍ଠୁ ଡିଫରେଣ୍ଟ ହେଇଯାଉଛି କ୍ୟାରେକ୍ଟର। ତ ସେଇ ହିସାବରେ ଆମକୁ ଟିକେ ଜଗି ରଖିକି ସବୁ ଜାଗାରେ ଇଏ କରିବାକୁ ପଡ଼ୁଛି। ବାକି ୱେଲ୍ ଆଣ୍ଡ ଗୁଡ୍, ସବୁ ଜିନିଷ ଠିକ୍ଠାକ୍, ଆଣ୍ଡ ଡିରେକ୍ଟରଠୁ ଆରମ୍ଭ କରି ବାକି ଯେଉଁମାନେ ଆର୍ଟିଷ୍ଟ ବି ଆମର ଅଛନ୍ତି, ସିନିୟର ଯେଉଁମାନେ, ତ ସମସ୍ତେ କୋଅପରେଟିଭ୍, ତ କିଛି କେବେ ଅନକମ୍ଫର୍ଟେବୁଲ୍ ଲାଗୁନି କ୍ୟାରେକ୍ଟର୍ସକୁ ନେଇକି। ବାକି ଖାଲି ମନରେ ଗୋଟେ ଜିନିଷ ସବୁବେଳେ କ୍ୱେଶ୍ଚନ୍ସ ମାର୍କସ୍ ରହୁଛି କି ଯେଉଁ ବିଶ୍ୱାସଟା ଚ୍ୟାନେଲର ଆଣ୍ଡ ସମସ୍ତଙ୍କର ଅଛି ଆମ ଉପରେ, ତ ଦର୍ଶକଙ୍କ ସାମ୍ନାରେ ଆମେ ସେଇଟା ନିଭେଇ ପାରୁଛୁ କି ନାହିଁ, ଆଣ୍ଡ ଦର୍ଶକ ଦେଖିକି ଯେମିତି ହେଲେ ତାର ମତାମତ ଦେବେ ବୋଲି ଆଶା, ସୋ that ଆମେ ସବୁ ଜିନିଷକୁ ନେଇକି ପ୍ରପରଲି ଯାଇପାରିବୁ।
ସମ୍ପର୍କର ମୂଲ୍ୟ ପ୍ରାକ୍ଟିକାଲି ଆପଣ କେମିତି ବୁଝନ୍ତି?
ସମ୍ପର୍କ ଆକ୍ଚୁଆଲି ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଟାଇମ୍ର ବହୁତ ଅଭାବ। ଲୋକ ଯଦି ବି ଏକ୍ଜାକ୍ଟଲି ସମସ୍ତେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି କେହି ଜାଣିପାରନ୍ତିନି ବର୍ତ୍ତମାନ ସିଚୁଏସନ୍ସ ହିସାବରେ। ତ ଏଠି ସମ୍ପର୍କକୁ ନେଇକି ଆମେମାନେ ଯେମିତି ଦେଖାଉଛୁ, ସେ ରିଅଲ୍ ଲାଇଫ୍ରେ ବି ଆକ୍ଚୁଆଲି ମୋ କ୍ୟାରେକ୍ଟର ହିସାବରେ ମୁଁ ବି ସବୁବେଳେ ମୋ ଫ୍ୟାମିଲି ଭିତରେ ଗୋଟେ ବଣ୍ଡିଙ୍ଗଟାକୁ ମୁଁ ସବୁବେଳେ ଏକ୍ଜାକ୍ଟଲି ସମାନ ରଖିବାକୁ ଚେଷ୍ଟା କରେ, କେବେ ବି ଅପ୍ ଡାଉନ୍ କରିବାକୁ ଚେଷ୍ଟା କରେନି। ଆଣ୍ଡ ସେଇ ହିସାବରେ ମୋତେ କ୍ୟାରେକ୍ଟରଟା ମିଳିଛି। ସୋ ସେଥିପାଇଁ ମୁଁ ନିଜକୁ ବହୁତ ହି ଖୁସି ଲାଗୁଛି କି ମୋତେ ଗୋଟେ ଏମିତି କ୍ୟାରେକ୍ଟର ମିଳିଲା ଯେଉଁଟାକି ନେଚରଟା ଯାହା କ୍ୟାରେକ୍ଟରଟା ବି ସେୟା, ଖାଲି ଗୋଟେ ଛୋଟ ଜିନିଷ ଚେଞ୍ଜ ହେଇଯାଇଛି ବ୍ୟାଙ୍କର, ଯେଉଁଟାକି ମୁଁ କେବେ ଆଶା କରିନଥିଲି ସେଟା ମିଳିଛି।
ସମ୍ପର୍କର ମୂଲ୍ୟ କ'ଣ ବୁଝନ୍ତି ସୁଲଗ୍ନା?
ସମ୍ପର୍କର ମୂଲ୍ୟ ମୋ ପାଇଁ ବହୁତ, କାରଣ ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ। ଖାଲି ଫ୍ୟାମିଲି ନୁହଁ, ମାନେ ମୋ ସରାଉଣ୍ଡିଂରେ ମାନେ ଯିଏ ବି ଆସନ୍ତି ମୁଁ ତାଙ୍କୁ ବହୁତ ଭଲ ପାଏ। ମାନେ ତାଙ୍କ ଜାଗାକୁ ମୁଁ କେବେ ମାନେ ତାଙ୍କୁ ଯେତିକି ଭଲ ପାଇବା ଦେବା କଥା, ଯେତିକି ଇମ୍ପୋର୍ଟାନ୍ସ ଦେବା କଥା, ସମସ୍ତଙ୍କୁ ସବୁ ଜାଗାରେ ସେତିକି ଇମ୍ପୋର୍ଟାନ୍ସ ଦିଏ। ସମ୍ପର୍କର ମାନେଟା ମୋ ପାଇଁ ବହୁତ ଅଧିକା। ଆଉ ଏଇଠି ଯେଉଁ ଜିନିଷଟା ଦେଖାହେଇଛି, ସମସ୍ତଙ୍କୁ କେୟାର କରୁଛି, ମୁଁ ବି ରିଅଲ୍ ଲାଇଫ୍ରେ ବି ସମସ୍ତଙ୍କୁ କେୟାର କରେ। ବଟ୍ ଆଉ ଯେଉଁ ଜିନିଷଟା ଗୋଟେ ଦେଖାହେଉଛି ଜେଲସି, ସେଇଟା ମୁଁ ରିଅଲ୍ ଲାଇଫ୍ରେ କେବେ କରେନି। ତ ସମ୍ପର୍କର ମୂଲ୍ୟ ମୋ ପାଇଁ
ଲାଗୁନି ଏତେ ବର୍ଷ ସିରିଏଲ କଲା ପରେ ଜେଲସଟା ବି ଭିତରେ ପଶିଯିବ?
ନାଇଁ, ପଶିବନି। ଏତେ ଦିନ ହେଲାଣି ପଶିନି, ଆଉ କାହିଁକି ପଶିବ?
ଓକେ, ଫାଇନାଲି ନିଜ କ୍ୟାରେକ୍ଟରକୁ ନେଇ ଯେତେବେଳେ ଏତେ ଇନଭଲ୍ଭ ଅଛନ୍ତି, ଆଟ୍ the end ରକ୍ତ ସମ୍ପର୍କ ଖୁବ୍ ଜଲ୍ଦି ଆସିବାକୁ ଯାଉଛି ଲୋକମାନଙ୍କ ସାମ୍ନାକୁ, କ'ଣ କହିବାକୁ ଚାହିଁବେ? ସଂଗ୍ରାମ ଫାର୍ଷ୍ଟ।
ଆଶା ଅଛି ଏଇ ରକ୍ତ ସମ୍ପର୍କ ଆପଣମାନଙ୍କ ସହିତ ଗୋଟେ ନୂତନ ସମ୍ପର୍କ ଯୋଡ଼ିବ। ଆଉ ଆଶା କରୁଛୁ ଯେଉଁ ବିଶ୍ୱାସ ଆଉ ଯେଉଁ ଭରସା ଆପଣମାନେ ଆଜି ପର୍ଯ୍ୟନ୍ତ ରଖି ଆସିଛନ୍ତି, ଆମେମାନେ ସେଇ ବିଶ୍ୱାସ ଆଉ ସେଇ ଭରସାକୁ ନେଇକି ଆଗକୁ ବଢ଼ିବୁ। ଆଣ୍ଡ ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ଆଉ ସହଯୋଗ ନିହାତି ଦରକାର, ସୋ that ଆମେମାନେ ସେଇ ସବୁ ଜିନିଷକୁ ନେଇକି ଠିକ୍ ସେ ରିଆକ୍ଟ କରିପାରିବୁ।
ସୁଲଗ୍ନା, କ'ଣ କହିବାକୁ ଚାହିଁବେ?
ଆପଣମାନଙ୍କର ଭଲ ପାଇବାଟା ଆଉ ଆପଣମାନଙ୍କର ମତାମତଟା ଆମ ପାଇଁ ନିହାତି ଆବଶ୍ୟକ। ଆଉ ସେଇଟା ଦେଲେ ହିଁ ଆମେ ଜାଣିପାରିବୁ କି ଆମକୁ ଲୋକମାନେ ଏତିକି ଭଲ ପାଉଛନ୍ତି। ଆଉ ମତାମତଟା ଦ୍ୱାରା ଆମେ ଜାଣିପାରିବୁ ଆମେ ଭୁଲ କେଉଁଠି କରୁଛୁ, ଠିକ୍ କେଉଁଠି କରୁଛୁ। ତ ସେଇ ଅନୁସାରେ ଆମେ ନିଜକୁ ମାନେ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ସେତିକି ପ୍ରିପେୟାର କରିପାରିବୁ। ଆଉ ଚ୍ୟାନେଲର ଆମ ଉପରେ ଯେଉଁ ଭଳିଆ ମାନେ ଭରସା ଅଛି, ଆମେ ସେଇ ଭରସାଟାକୁ ଯେମିତି ମାନେ ଫୁଲଫିଲ୍ କରିପାରିବୁ। ତ ନାଇଁ, ମୁଁ ତ ମୋର ପୁରା ବହୁତ ଟ୍ରାଏ କରିବି କି ନାଇଁ, ଯେଉଁ ଆଶାରେ ଭରସାଟା ମୋ ଉପରେ ଅଛି, ସେଇଟା ମୁଁ କେବେ ଭାଙ୍ଗିବିନି।
ଭାଙ୍ଗିବନି ତ? ଓକେ, ମାନେ ଚ୍ୟାନେଲ ଉପରେ ଭରସା ଭାଙ୍ଗିବେନି, କିନ୍ତୁ ସ୍ୱାମୀ ଭରସା ଭାଙ୍ଗିଲେ ବି ଚଳିବ?
ସ୍ୱାମୀ ଭାଙ୍ଗିଯାଉ।
ସ୍ୱାମୀ ତ ମୋ କଥା ଶୁଣୁ ହିଁ ନାହାନ୍ତି।
ସ୍ୱାମୀ ଭାଙ୍ଗି ଯାଉ, ମୁଁ
ଓକେ, ସୋ ମାଇ ଡିୟର ଦର୍ଶକ ବନ୍ଧୁ, ଖୁବ୍ ଜଲ୍ଦି ମାନେ ଅଗଷ୍ଟ 30 ରାତି 8:30ରେ ଆସିବାକୁ ଯାଉଛି ଆପଣ ସମସ୍ତଙ୍କର ସବୁଠାରୁ ଆୱେଟେଡ୍ ମେଗା ଧାରାବାହିକ ରକ୍ତ ସମ୍ପର୍କ। ନିହାତି ଭାବେ ସମ୍ପର୍କ ତ ପ୍ରତ୍ୟେକଟି ମଣିଷମାନଙ୍କ ଭିତରେ, ପ୍ରତ୍ୟେକଟି ପରିବାର ଭିତରେ ଅଛି। ତେଣୁ ସେ ସମ୍ପର୍କ କେତେ ଷ୍ଟ୍ରଙ୍ଗ, ସେ ସମ୍ପର୍କ ଭିତରେ ମାନେ ପ୍ରକୃତରେ ସେଟା ରକ୍ତର ସମ୍ପର୍କ କି ଆଉ କେଉଁଥିର ସମ୍ପର୍କ, ଆଉ ସେ ନିଜ ରକ୍ତର ସମ୍ପର୍କ ଭିତରେ କେତେ ନିଜସ୍ୱ ପଣିଆ ଅଛି, ସେସବୁ ଜିନିଷ ଦେଖିବା ପାଇଁ ନିହାତି ଭାବେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଖୁବ୍ କମ୍ ଦିନ, ମାନେ ଅଗଷ୍ଟ 30 ତାରିଖ ରାତି ଠିକ୍ 8:30ରେ ଆପଣମାନଙ୍କ ସହିତ ମୁଁ ବି, ସୁଲଗ୍ନା ବି, ସଂଗ୍ରାମ ବି, ଆମେ ସମସ୍ତେ ଅପେକ୍ଷା କରିଥିବୁ ଟେଲିଭିଜନରେ, ମାନେ ମଞ୍ଜରୀ ଟିଭିରେ। ଦେଖିବାକୁ ଭୁଲିବେନି ରକ୍ତ ସମ୍ପର୍କ। ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ମୋ ତରଫରୁ, ସୁଲଗ୍ନାଙ୍କ ତରଫରୁ, ସଂଗ୍ରାମଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର।